ନମସ୍କାର, ଜୀବନ ଜିଜ୍ଞାସାର ଏକ ନୂତନ ଅଧ୍ୟାୟକୁ ଆପଣ ସମସ୍ତଙ୍କ ସ୍ୱାଗତ। ତେବେ ଆଜିର ଜିଜ୍ଞାସା ହେଉଛି, ବିବାହିତ ମହିଳାମାନେ କେଉଁ 4ଟି ଜାଗାରେ ସିନ୍ଦୁର ଲଗାଇଲେ ତାଙ୍କ ସ୍ୱାମୀମାନଙ୍କର ଉନ୍ନତି ହୋଇଥାଏ? ଜିଜ୍ଞାସାର ସରଳ ସମାଧାନ ପାଇଁ ଆମ ସହିତ ଅଛନ୍ତି ଜ୍ୟୋତିର୍ବିଦ ବାସ୍ତୁବିଦ ଡକ୍ଟର ଚିତ୍ତରଞ୍ଜନ ମହାପାତ୍ର। ସାର୍ ନମସ୍କାର।
ଜୟ ଜଗନ୍ନାଥ, ନମସ୍କାର। ନିଶ୍ଚିତ ଭାବରେ ଆଜିର ଜିଜ୍ଞାସାଟି ଆମର ସମସ୍ତ ମାଆମାନଙ୍କ ପାଇଁ ବହୁତ ସହଯୋଗ କରିବ। ଶଙ୍ଖା, ସିନ୍ଦୁର, ମଙ୍ଗଳସୂତ୍ର ତିନୋଟି ଜିନିଷ ଆମର ହିନ୍ଦୁ ପରମ୍ପରାରେ, ସନାତନ ଧର୍ମରେ ବିଶେଷ କରି ବିବାହିତ ମାଆମାନଙ୍କ ପାଇଁ ଗୁରୁତ୍ୱ ବହନ କରେ। ଏସବୁ ସୌନ୍ଦର୍ଯ୍ୟ ବୃଦ୍ଧି ସହିତ ଯଦି ଦେଖିବା, ସ୍ୱାମୀଙ୍କର ଆୟୁର ବୃଦ୍ଧି, ଦୈନନ୍ଦିନ ଜୀବନରେ ସ୍ୱାମୀକି ନିରୋଗ ରଖିବା ପାଇଁକି ବା ସେମାନଙ୍କୁ ସୁସ୍ଥ ଜୀବନଯାପନରେ ସହାୟକ ହେବା ପାଇଁକି ନିହାତି ଆବଶ୍ୟକ ଅଟେ। ସମସ୍ତେ ତ ସିନ୍ଦୁର ଲଗାନ୍ତି ମାଆମାନେ, ବିବାହିତ ମାଆମାନେ, ଭଉଣୀମାନେ ତ, କିନ୍ତୁ ପ୍ରଶ୍ନ ଉଠେ ଯେ କେଉଁ 4ଟି ଜାଗାରେ ବିଶେଷ ଭାବରେ ଆମେ ସିନ୍ଦୁର ଲଗାଇବା ଆବଶ୍ୟକ ଅଟେ? ଆପଣଙ୍କ ସାର୍ କେଉଁ 4ଟି ଜାଗା ଆପଣ ଆ ବିଷୟରେ ଆଲୋଚନା କରିବେ ଆଜ୍ଞା? ଆମେମାନେ ସବୁ ଦୈନନ୍ଦିନ ଜୀବନରେ ମାଆମାନେ, ଆମର ସବୁ ଭଉଣୀମାନେ, ବିବାହିତ ଭଉଣୀମାନେ ଭୁଲଭାଲ କରୁଛନ୍ତି ଆଜ୍ଞା। କାହିଁକିନା ଗୋଟିଏ ଜାଗାରେ ସିନ୍ଦୁର ଲଗେଇକି ଆମେମାନେ ସବୁ ଗ୍ରହଣ କରିନେଉଛେ, ଯେଉଁଟାକି ସବୁଠୁ 4ଟି ଜାଗାରେ ନିହାତି ଆବଶ୍ୟକ ସିନ୍ଦୁର ଲଗେଇବା ଆଜ୍ଞା। ଆଜି ଆପଣ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଜାଣି ରଖିବେ ଯେ ଏ 4ଟି ଜାଗାରେ ସିନ୍ଦୁର ନ ଲଗେଇଲେ ଗୋଟେ ଜାଗାରେ ଲଗେଇବାର ମହତ୍ଵ ହିଁ କିଛି ନାହିଁ, ଫଳ ହିଁ କିଛି ନାହିଁ। ତ ନିହାତି ରୂପେ ଆପଣମାନେ ଆଜି ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଶୁଣନ୍ତୁ ଏବଂ ଜାଣନ୍ତୁ ନିଶ୍ଚିତ ଭାବରେ ଏଇ 4ଟି ଜାଗାରେ ସିନ୍ଦୁର ଲଗାଇବା ନିହାତି ଆବଶ୍ୟକ ଅଟେ, ଶାସ୍ତ୍ରୀୟ ପ୍ରମାଣ ଅଟେ। ତ ସେଥିଲାଗି ଆପଣମାନେ ସବୁବେଳେ ସିନ୍ଦୁର ଲଗାଇବା ପାଇଁ ଏଇ 4ଟି ଜାଗାରେ ଚେଷ୍ଟା କରନ୍ତୁ। ଏଥିରୁ ତ୍ରୁଟି କରୁଛନ୍ତି ଆପଣମାନେ। ଆମେ ଦୈନନ୍ଦିନ ଜୀବନରେ ମୁଁ ମୋ କଥା କହିବା ପୂର୍ବରୁ, 4ଟି ଜାଗାରେ କହିବା ପୂର୍ବରୁ ବା କହିବା ସାରିବା ପରେ ମଧ୍ୟ ଆପଣମାନେ ଅନୁଭବ କରିବେ, ହଁ ଏଇଟା ଆମେ ଭୁଲ କରୁଛୁ, ଏଇଟା କରିବା ଅନୁଚିତ ନୁହେଁ। ତ ନିଶ୍ଚିତ ଭାବରେ ଯଦି ପ୍ରଶ୍ନ ଉପରକୁ ଆସିବା, ଉତ୍ତର ଦେବା। ସିନ୍ଥି ବୋଲି ଯେଉଁ ଆମେ କହୁଛେ, ଏଇ ଜାଗାଟାରେ ଆମେ ପ୍ରାୟ ବ୍ୟକ୍ତି ସମସ୍ତେ ଲଗାଉଛେ ସିନ୍ଦୁର, ମାଆମାନେ ଭଉଣୀମାନେ ଲଗାନ୍ତି। ସେତିକି ସରିଗଲା ଆଜ୍ଞା। ଆଉ କେହି ବିଶେଷ ଜାଗାରେ ଲଗାନ୍ତି, ଆଉ 3ଟି ଜାଗାରେ ଲଗାନ୍ତି ନାହିଁ। କାହିଁକିନା ଆମକୁ ସୌନ୍ଦର୍ଯ୍ୟର ବୃଦ୍ଧି ପାଇଁ ସିନ୍ଦୁରଟି ସହାୟକ ହୁଏ, କିନ୍ତୁ ଆମେ ଆଜିକାଲି ଆଧୁନିକ ଯିବା ହେତୁ ଆମେ ଏସବୁ ଜିନିଷ ଗ୍ରହଣ କରୁନାହିଁ। ଏଇ ଜାଗାରେ ସିନ୍ଥିରେ ଲଗାଇବାଟା ତ ଠିକ୍, ଶାସ୍ତ୍ର ପ୍ରମାଣିତ, ମା ଲକ୍ଷ୍ମୀଙ୍କର କୃପା ହୁଏ, ଅର୍ଥାତ୍ ଘରେ ଲକ୍ଷ୍ମୀ ବୃଦ୍ଧି କରିବା ପାଇଁ ସହାୟକ ହୁଏ। ଏଇ ଗୋଟିଏ ବ୍ୟତୀତ ଆପଣ ଆଉ କେଉଁ ଜାଗାରେ ଲଗାଉନାହାନ୍ତି। ଲଗାଉଥିବେ କେଉଁ ମାଆମାନେ? ଯେଉଁମାନେ ବୟୋଜ୍ୟେଷ୍ଠ ବ୍ୟକ୍ତିବିଶେଷ ଥିବେ, ପୁରୁଣା ଘରେ କେହି ମାଆମାନେ ଥିବେ, ସେମାନେ ନିଶ୍ଚିତ ଭାବରେ ଏତିକି ଧ୍ୟାନ ଦେଉଥିବେ। କହି ରଖିବି ଆଉ 3ଟି ଜାଗା ମଥାରେ ଲଗାଇବା ପାଇଁ ଚେଷ୍ଟା କରିବେ ସିନ୍ଦୁର ସଦାସର୍ବଦା ଲଗାଇଲା ବେଳେ। ସେ ସିନ୍ଦୁର ଲଗାଇବା ସେ ମଥାରେ ଲଗାଇବେ, ତତ୍ସହିତ କଣ୍ଠରେ ଅଥବା ଗଳାରେ ଲଗାଇବାକୁ ଚେଷ୍ଟା କରିବେ। ଚତୁର୍ଥ ସ୍ଥାନଟି ଶଙ୍ଖାରେ, ନିଜେ ପିନ୍ଧିଥିବା ଶଙ୍ଖାରେ ସିନ୍ଦୁର ଲଗାଇବେ। ଆମେ ଗୋଟିଏ ଜାଗାରେ ଲଗେଇ ଆଉ 3ଟି ଜାଗା ଭୁଲି ଯାଉଛେ ଆଜ୍ଞା। ଏଇଟା ସବୁଠୁ ଗୋଟେ ବଡ଼ ସମସ୍ୟାଯୁକ୍ତ ଆମମାନଙ୍କ ପାଇଁ। ଆଜି କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରତ୍ୟେକ ମାଆମାନଙ୍କୁ, ଭଉଣୀମାନଙ୍କୁ, ବିବାହିତ ଭଉଣୀମାନଙ୍କୁ ଅନୁରୋଧ କରିବି ଯେ ସିନ୍ଦୁର ଲଗାଇଲା ବେଳେ ଅତି କମ୍ରେ 4ଟି ଜାଗାରେ ସିନ୍ଦୁର ଲଗାଇବା ପାଇଁକି ଚେଷ୍ଟା କରନ୍ତୁ ବା କରିବା ନିହାତି ଆବଶ୍ୟକ ଅଟେ। ଆମେ ସେଥିରେ ଲଗେଇ ଦେଇକି ଟିକିଲିଟେ ମଥାରେ ମାରୁଛେ ଆଜ୍ଞା, ଆଉ ଗୁରୁତ୍ୱ ଦେଉନି ଆଜ୍ଞା, ତା ନୁହେଁ। ଟିକିଲି ସିନ୍ଦୁର ଭିତରେ ବହୁତ ଫରକ ରହିଛି ଆଜ୍ଞା। ଅବିବାହିତ ଝିଅଟେ ଟିକିଲି ପିନ୍ଧିପାରିବେ ଆଜ୍ଞା, ବିବାହିତ ସ୍ତ୍ରୀ ଲୋକଟେ ସିନ୍ଦୁର ପିନ୍ଧିପାରିବେ ଆଜ୍ଞା। ଏ ଶାସ୍ତ୍ର ମଥାରେ ଲଗାଇବାର ନିୟମ ରହିଛି ଆଜ୍ଞା। ତତ୍ସହିତ ଆମେ ବହୁତ କାର୍ଯ୍ୟକ୍ରମ ମଧ୍ୟରେ ଆଗରୁ କହିଛି, ପୁନର୍ବାର ମଧ୍ୟ କହି ରଖୁଛି, ସିନ୍ଦୁର ଲଗାଇଥିବା ଅବସ୍ଥାରେ କେହି ପୋଛିବେ ନାହିଁ ଡାଇରେକ୍ଟ। ଆମ ମାଆମାନେ ସବୁ କହନ୍ତି ସିନ୍ଦୁର ପୋଛି ଦିଅନ୍ତି। କେବେ ଦିନବେଳେ କୌଣସି ପରିସ୍ଥିତିରେ ସିନ୍ଦୁର କୌଣସି ପୋଛିବାକୁ ଚେଷ୍ଟା କରିବେ ନାହିଁ, ପାଣିରେ ଧୋଇବାକୁ ଚେଷ୍ଟା କରିବେ। ତତ୍ସହିତ ମୁହଁ ମାରିକି, ତତ୍ସହିତ ଯଦି ପାରିବେ ମଧ୍ୟ ବି ପ୍ରାୟ ବ୍ୟକ୍ତି ସିନ୍ଦୁର ପଡ଼ିଗଲେ ଯେ ତାକୁ ପୋଛି ଦିଅନ୍ତି। ଆମର ଜାଣିଥିବା ବୟସ୍କ ଘରମାନେ ସବୁବେଳେ ଫୁଙ୍କିକି ସିନ୍ଦୁରକୁ ଉଡ଼େଇକି ଲିଭିବା ପାଇଁ ଚେଷ୍ଟା କରନ୍ତି। ଏଇଟା ଶାସ୍ତ୍ରୀୟ ପ୍ରମାଣ ଅଟେ, ଏଥିପ୍ରତି ଧ୍ୟାନ ଦେବେ। ସିନ୍ଦୁର ଡବାକୁ ନେଇକି ଯଦି ମୁଁ କହି ରଖିବି, ସିନ୍ଦୁର ପିନ୍ଧୁଥିବା ସିନ୍ଦୁରକୁ କେବେ ଧରନ୍ତୁ ଘରେ ଯେଉଁମାନେ ଅଛନ୍ତି ମାଆମାନେ ଭଉଣୀମାନେ, ନିଜ ସିନ୍ଦୁର ନିଜେ ହିଁ ପିନ୍ଧିପାରିବେ, ଅନ୍ୟ କାହାକୁ ଦେଇପାରିବେ ନାହିଁ। ଏଥିପ୍ରତି ମଧ୍ୟ ଧ୍ୟାନ କରିବେ। ସିନ୍ଦୁର ସେୟାରିଂ କରିବା ଉଚିତ ନୁହେଁ ଘର ଭିତରେ। ଯଦି ଏସବୁ ପ୍ରତି ଆପଣ ଧ୍ୟାନ ଦିଅନ୍ତି ନା, ଆକସ୍ମିକ ଅସୁବିଧାରୁ ସ୍ୱାମୀ ରକ୍ଷା ପାଇବ, ଆପଣମାନେ ଅହ୍ୟରେ ଯିବେ।
ଭଗବାନଙ୍କ ଆଶୀର୍ବାଦ ମିଳିବ। ଆପଣ ଶଙ୍ଖା ସିନ୍ଦୁର ବଜ୍ରରେ ବୋଲି ଶାସ୍ତ୍ରାନୁମତ ରହିଛି। ଏଥିପ୍ରତି ଧ୍ୟାନ ଦିଅନ୍ତୁ, ଦେଖିବେ ବହୁତ ଗୁଡ଼ିଏ ସୁଖ ସମୃଦ୍ଧି ଆପଣ ପାଇପାରିବେ।
ବହୁତ ବହୁତ ଧନ୍ୟବାଦ ସାର୍, ଏତେ ସୁନ୍ଦର ସମାଧାନ ପାଇଁ। ତେବେ ନିହାତି ଭାବରେ ଦର୍ଶକମାନଙ୍କୁ ଜିଜ୍ଞାସାର ସରଳ ସମାଧାନ ମିଳିପାରିଥିବ। ଆଗକୁ ବି ମୁଁ ଆପଣଙ୍କ ପାଖକୁ ଆସିବି ଏକ ନୂତନ ଜିଜ୍ଞାସା ଓ ତା ସମାଧାନ ନେଇ। ସେ ପର୍ଯ୍ୟନ୍ତ ରହୁଛୁ।
ନମସ୍କାର।
ନମସ୍କାର।